କୁଲୁ ଆମ ପାଖରେ ବସିଥିଲା, ଦୀପ ଜାଳୁଥିଲା, ଏବେ ବାହାରିଲାଣି ଘରକୁ ପଳେଇ।
ଅରେଞ୍ଜ, ଖଜୁରୀ ସବୁ କଟା ହେଇଛି। ତାପରେ ପୁରୀ ଖାଇଲେ ବି ପୂଜା ସରିଲା ପରେ ଫିର୍ ବି ଟିକେ ଭୋଗଟା ଅଧିକ ଖାଇବା କଥା।
ଏଟା ସାବୁ ଦଉଛ ନା ସୋଲ ପକଉଛ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Maha Shivaratri all of you. ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆମେ ବହୁତ ହି ଭଲ ଅଛୁ। ତ ଟାଇମ୍ ଏବେକାର ହେଇଯାଇଛି 10ଟା। ତ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଶିବଙ୍କର ଦର୍ଶନ କରିକି, ମନ୍ଦିରରେ ଦର୍ଶନ କରିକି, ପୂଜା କରିକି ଆସିକି ପାର୍ଲରରେ ପହଞ୍ଚି ଯାଇଛି। ତ ଯେହେତୁ ବହୁତ ତରତରରେ ତରତରରେ ସବୁ ଜିନିଷ ହେଲା, ଶିବରାତ୍ରି ପାଇଁ ବି 2-3 ଦିନ ହେଲାଣି ପାର୍ଲର ଟିକେ ଭିଡ଼ ଥିଲା। ଆଉ ମୁଁ ବି ଭିଡ଼ିଓ ବହୁତ ଦିନ ହେଲାଣି ପୋଷ୍ଟ କରିନି। ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି, ଦିଦି ରାଗିଛନ୍ତି କି, କାହିଁକି ଭିଡ଼ିଓ ଆସୁନି, କାହିଁକି ଅଷ୍ଟପ୍ରହରୀ ଭିଡ଼ିଓରୁ ରହିଗଲା, କ'ଣ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି କି? ନା ନା, ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପୁଣି ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ସରି ଆପଣମାନଙ୍କୁ, ଭିଡ଼ିଓ ସବୁବେଳେ ବହୁତ ଡିଲେରେ ପୋଷ୍ଟ ହେଉଛି। ତ ଆସିକି ପାର୍ଲରରେ ପହଞ୍ଚିଗଲି। 2-3 ଦିନ ହେଲାଣି ତ ଭିଡ଼ିଓ କରିନି। ପାର୍ଲର କେମିତି କ'ଣ ଭିଡ଼ ଥିଲା କ'ଣ ନାହିଁ ଆପଣମାନେ ତ ଜାଣିପାରିବେନି ବି ସେମିତିରେ। ତ ଯେହେତୁ ପୂଜା ଅଛି, ଆପଣମାନେ ତ ଜାଣିଥିବେ, ଝିଅମାନେ ନିହାତି ଆସିବେ ସଜ ହେବା ପାଇଁ ପାର୍ଲରକୁ, କିଛି ବି ସର୍ଭିସ୍ ପାଇଁ ଆଉ ଷ୍ଟିଚିଂ ପାଇଁ ତ ଯାହା ବି ହେଲେ ଆସିବେ। ତ ମନ୍ଦିରରୁ ଆସିକିନା ପାର୍ଲରରେ ପହଞ୍ଚି ଯାଇଛି। କାମ 2-3 ଜଣଙ୍କର ଥ୍ରେଡ଼ିଂ ଅଲରେଡ଼ି ସରିସାରିଲାଣି। ତ ଏବେ ଟାଇମ୍ ପାଇଲି, ଭିଡ଼ିଓ ବନେଇଲି। ତ ପୂଜା, ସୁମି ଦେଇ, ଶଶୀ ଦେଇ ଏମାନେ ସବୁ ମନ୍ଦିର ଯିବେ। ଆଉ କେମିତି କ'ଣ ଆଜିର ମହାଶିବରାତ୍ରି ମାନେ ଆମର ଆମେ ସବୁ ପାଳନ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ନିହାତି ଭାବେ ଲାଗିକି ରହିବେ। ଆଉ ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଯେତିକି ସବୁ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଚାଲିଛି, ଆଜିରେ ହିଁ ସବୁ ଅପେକ୍ଷାର ଆଜିରେ ହିଁ ସମସ୍ତଙ୍କର ଅନ୍ତ ଘଟୁ ଆଉ ସମସ୍ତଙ୍କ ଲାଇଫ୍ରୁ ସବୁ କିଛି ପ୍ରୋବ୍ଲେମ୍ ଦୂରେଇ ଯାଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏତିକି କହିବି। ଆଉ ବହୁତ ଗପି ଦେଲିଣି। ଆଉ ଚାଲନ୍ତୁ, ଆଜି କ'ଣ କେମିତି ସବୁ କାମ ଚାଲିବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୂଜା ହେରିକା ବି ସେୟାର କରିବି। ମନ୍ଦିର ଯିବେ, କେମିତି କ'ଣ ସବୁ ହେବ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ଼୍। ତ ଆଗକୁ କିଛି କରିବାର ଯଦି ଥାଏ କି କିଛି ଯଦି ସ୍ୱପ୍ନକୁ ପୁରା କରିବାକୁ ହେବ, ତ ଦିନ ରାତି ଏକ କରିକି କାମ ଆମକୁ କରିବା ପାଇଁ ପଡ଼ିବ। ଠିକ୍ କହିଲି ନା? ତ ଯେଉଁଥିପାଇଁ ଆମେ ଏଇଠି, ତ ସେଇ ଜିନିଷଟା କାହିଁକି ଆମେ ବନ୍ଦ କରିବୁ? ତ ଆସିକି ଚାଲିଛି କାମ। ଆଉ ତ ଆଜିର ଜାଗରର ପ୍ରଥମ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଥ୍ରେଡ଼ିଂ କରିବେ, ଫେସ୍ ଥ୍ରେଡ଼ କରିବେ। ଆଉ 2 ଜଣ ଆସିକି ଭାଉଜ ପହଞ୍ଚି ଯାଇଛନ୍ତି, ଡିଟେନ୍ ଆଉ କ୍ଲିନ୍ ଅପ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଆଜି କହିବିନି ଯେ ମୁଁ ଭଲରେ ଅଛି। ବହୁତ ଦେହ ଖରାପ ହେଇଯାଇଛି। ଏକ୍ସେସ୍ ଥଣ୍ଡା କାଶ ମାନେ 8 ଦିନ ପରେ ହେଇଯିବ, ଏଯାଏଁ ବି ଛାଡ଼ୁନି। ଆଉ କଣ୍ଟିନ୍ୟୁସ୍ ତଣ୍ଟି ବସି ଯାଉଛି ନା କ'ଣ ସୁମି ଦେଇ? ତଣ୍ଟି ବସି ଯାଉଛି। ଆଜି ଜାଗର ପାଇଁକା ସୁମି ଦେଇ କ'ଣ କହିବ ସମସ୍ତଙ୍କୁ?
ହାପି ଶିବରାତ୍ରି।
ସମସ୍ତଙ୍କୁ।
ଦୀପ ଜାଳନ୍ତୁ ସନ୍ଧ୍ୟାରେ, ଠାକୁରଙ୍କୁ ଡାକନ୍ତୁ, ଶିବ ସବୁ ଦୁଃଖ ହରଣ କରିବେ। ଆମେ ତାଙ୍କ ପରିବାରର ଲୋକ, ତ ସିଏ କେବେ ଆମକୁ ଦୁଃଖ ଦେବେନି। ଦୁଃଖ ଆସିବ କିନ୍ତୁ ହଁ, କିନ୍ତୁ ପଳେଇବ।
ପୁଣି ପଳେଇବ। ତ ଆପଣମାନେ କ'ଣ କେମିତି ଜାଗର ପାଳିଲେ ସେଟା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଆମେ ଏବେ ସକାଳୁ ସକାଳୁ ବାହାରି ଯାଇଛୁ। ଦିଦି ତାଙ୍କର ମନ୍ଦିର ଦର୍ଶନ କରି ଭୋଗ ଖାଇ ସେ ପଳେଇଲେ ପାର୍ଲର, ମୁଁ ଯାଇକି ଛାଡ଼ିକି ଆସିଲି। ଏବେ ଆମେ ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ସେଠୁ ଦର୍ଶନ କରିକି ଆସି ସାରିଲୁଣି।
ଆମ ଗାଁ ଶିବ ମନ୍ଦିର ଆମେ ଦର୍ଶନ କରିସାରିଛୁ।
ଆଜି ଉପାସ ନା କ'ଣ, ଅଧା ଉପାସ ନା କ'ଣ?
ଆଜି ଉପାସ।
ଖିଆପିଆ ଓଷା?
ଉପାସ, ଉପାସ ପୁରା।
ହଁ, ସୁମିଦେର ଆଜି ପୁରା ଉପବାସ, ମୋର ବି ପୁରା। ମୁଁ ଟୋଟାଲ ଖାଇବିନି, କିନ୍ତୁ ସମସ୍ତେ ପାଟି କରୁଛନ୍ତି ଯେହେତୁ କାଶଟା ଅଧିକା ହେଉଛି, ହେଲେ ବି କଷ୍ଟ ହବ ଟିକେ।
ମେଡିସିନଟା ଖାଇବ ତ
ଭଲ କାମଟା କରିବା ପାଇଁ ନିହାତି କଷ୍ଟ ହବ। ସେଥିପାଇଁ ଆମେ ବି କରିଛୁ ଆଜି ଶିବରାତ୍ରି ଉପାସ ପୁରା। ଏବେ ଯିବୁ ଆମେ ଆଉ ଗୋଟେ ମନ୍ଦିର, ସେଠି ଆଉ ଟିକେ ପୂଜା ଅଛି ଯୋଉଠିକି। ତ ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ ଆମ ସହିତ, ମନ୍ଦିର ଦର୍ଶନ କରିବେ। ଆଉ ବହୁତ ସୁନ୍ଦର ଜାଗାଟାକୁ ନେଇକି ଯାଉଛି ନା କ'ଣ? ଯିବା। ସାଇ ମନ୍ଦିର ଯିବୁ ଆଉ ହନୁମାନଙ୍କ ମନ୍ଦିର ଯିବୁ ଆଉ ଶିବ ମନ୍ଦିର ଯିବୁ।
ମନ୍ଦିର ବହୁତ ମାନେ ଭଲସେ ସଜା ହେଇଥିବ ପୁରା।
ଚାଲନ୍ତୁ ଯିବା।
ଫାଷ୍ଟ କିନ୍ତୁ ଶିବ ମନ୍ଦିର ଯିବା।
ହ୍ୟାଲୋ।
ଯା, ଆଉ 10 ଟଙ୍କା ଦେ।
ସବୁ ଭୋଗ ଘରୁ କିଣିକି ନେଇ ଆସିଥିଲେ ବାପା। ଆଉ ଏଠି ଆମେ ଖାଲି ଛତା କିଣିବା ନା।
ଛତା, କେତକୀ ଫୁଲ।
ଦେଖିବା ଟିକେ ଫୁଲଟା। ଏଇଟା ହଉଛି କିଆ କେତକୀ।
ଫୁଲ ଆଉ ବେଲପତ୍ର।
ଫାଇନାଲି ଭୋଗ ତ ସବୁ ନେଇ ଆସିଛୁ। ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ହା ହା।
ଏଥିରେ ଅଛି କିଆ, ନା ସରି, କିଆ କହୁଛି ଯୋଉ।
କେତକୀ ଫୁଲ, ଛତା, ଭୋଗ।
ଛତା, ନା, ଭୋଗ ନୁହେଁ।
ମନ୍ଦିର ଫାଙ୍କା ଅଛି ରେ।
ଚମ୍ପା ଫୁଲ, ବେଲପତ୍ର ଆଉ ଅରଖ ଫୁଲ।
ସୁନ୍ଦର। ମନ୍ଦିର ଦର୍ଶନ କରିକି ଆସିଲୁ। ଆସି ସାରିଲା ପରେ ଏଠି ସୁମି ଦେଇ ଫୁଲ ତୋଳୁଛି। କି ଫୁଲ, ଚାଲନ୍ତୁ ଯିବା ଦେଖିବା। ସୁମି ଦେଇ ତୋଳୁଛି। ଆମର ହେଉଛି କ'ଣ ଏଟା? ଗଇଛ ଫୁଲ। ଗଇଛ, ଗଇସ, ଯିଏ ଯାହା କହୁଛନ୍ତି ତାଙ୍କ ଭାଷାରେ ସେଇ ଫୁଲ। ଏତେ ଫୁଲ ହେଇଛି, ପୁରା ମେଞ୍ଚେ ମେଞ୍ଚେ ଫୁଲ।
ନେଇ ସାରିଲେଣି।
ବଡ଼ ଗଛଟା, ଆଉ ଆମେ ବି ନେଇଯିମୁ। ମେଞ୍ଚେ ମେଞ୍ଚେ ଫୁଲ ଅଛି ନା। ଆମ ସେପଟ ମନ୍ଦିରରେ ଏଇଟା ହେଉଛି ଫେଭରାଇଟ୍ ଫୁଲ ଠାକୁରଙ୍କର। ଦେଖନ୍ତୁ, ଏପଟେ ଗୋଟେ ଗଛ, ଗଛରେ କେତେ ଫୁଲ। ଆଉ ଏ ଫୁଲ ଏତେ ମାନେ ସଫ୍ଟ, ଟିକେ ଇଏ କରିବେ ମାନେ ଇଏ ନଷ୍ଟ ହେଇଯିବ। ଆକୁ ଯେତେ ଇଏରେ, ସେଥିପାଇଁ କଦଳୀ ପତ୍ରରେ ଆକୁ ତୋଳାଯାଏ। ଆମେ ଆସିକି ପହଞ୍ଚିଲୁ ହନୁମାନ ପାଖରେ, ପଞ୍ଚମୁଖୀ ହନୁମାନ।
ଖରାଟା ପୁରା ମୁହଁରେ ପଡୁଛି, ପାଦ ତାତି ଯାଉଛି। ହାତ ପାଉଛି ନା ପ୍ରଭୁ।
ଲାଞ୍ଜଟା ମୁଣ୍ଡ ଉପରେ, ଏତେ ବଡ଼ ଲାଞ୍ଜ।
ହୁଁ।
ମୁଁ ଦେଖିନଥିଲି।
ଆଜି ଦେଖିଲୁ ତ? ମୁଁ ଟିକେ ଜୋର ହେଇ ପଡେ।
ଜୟ ହନୁମାନ କି ଜୟ, ଜୟ ବଜରଙ୍ଗ ବାଲି କି ଜୟ, ଜୟ। ଟିକେ ବାବାଙ୍କ ଦର୍ଶନ ହବ, ସେଥିପାଇଁ ଟିକେ ମିଠା ନେଇଯିବା। ମିଠା ଟିକେ ନେଇକି ଯିବା, ଫୁଲ ଟିକେ ନବା। ହେଇଗଲା, ଚାଲ। ଆମେ 2ଟା ବେଳେ ଆସିଲୁ ଯେ ଠାକୁର ଶୋଇପଡ଼ିଛନ୍ତି। ହେଲେ ବି ଖୋଲା ଅଛି, ଠାକୁରଙ୍କୁ ଦର୍ଶନ କରିଦେଇ ଗଲୁ, କିନ୍ତୁ ଭୋଗ କରିପାରିଲୁନୁ। ଆଉ ଟିକେ ପାଖରୁ ଦେଖିପାରିଲୁନୁ। ଆଉ ଥରେ ସନ୍ଧ୍ୟାବେଳେ ଆସିବୁ, ଆସିକି ଦେଖିକି ଯିବୁ ଆଉ ଥରେ।
କେତେ ପାଖ ଦେଖାଉଛି।
ପୂଜା ଦେଇ ସଇଲା।
ମନ୍ଦିର ଦର୍ଶନ ସରିଲା ଭଲରେ ଭଲରେ, ଉପବାସଟା ଆରମ୍ଭ ବି ହେଲା ଭଲରେ ଭଲରେ। ତ ଦେଖାଯାଉ ଦିନଟା କେମିତି ଯାଉଛି ଆଜି। ଆଉ ଭଗବାନଙ୍କ ପାଖରୁ ଆରମ୍ଭ ହେଇଛି ମାନେ ନିହାତି ଦିନଟା ଭଲରେ ଯିବ। ତଥାପି ତାଙ୍କ ଇଚ୍ଛା ଆଉ ଏବେ ଘରକୁ।
ହଉ, ଦେଖିବା ଆଉ।
ତୁମେ କଣ ଖାଇବ, ଆଇସ୍କ୍ରିମ୍?
ନା, ମୁଁ କିଛି ଖାଇବିନି।
ନା ଫାଲୁଦା?
କିଛି ନା।
ଖାଇବୁନୁ?
ନା।
ପଳେଇବା।
ହୁଁ।
ହଉ।
ଆଜି ବା ଓଷା, ଖାଇବା କଥା କଣ ପଚାରୁଛୁ? ହାଇ, ଆସିକି ଘରେ ପହଞ୍ଚି ଗଲିଣି। ପାର୍ଲରରେ କାମ ସାରିକି ଆସିଲା ବେଳକୁ ଟାଇମ୍ 7ଟା ହେଇଗଲାଣି। ପୂଜା ଆଉ ସୁମିତ ହେରିକା ମନ୍ଦିରରୁ ଆସିଥିଲେ। ଆଉ କ'ଣ କେମିତି ସବୁ ମାନେ ଯାଇଥିଲେ, କ'ଣ କେମିତି ପୂଜା ହେଲା, ଆପଣମାନଙ୍କ ସହିତ ତ ସେୟାର କଲେ। ତ ଏବେ ସେମାନେ ବାହାରି ଯିବେ ମନ୍ଦିରକୁ ଦୀପ ଜାଳିବା ପାଇଁ। ଆଉ ମୁଁ ଟିକେ ବୋଉକୁ ରୋଷେଇରେ ଟିକେ ହେଲ୍ପ କରିବି, ଯେମିତିକି ଟିକେ ତରକାରୀ, ପୁରୀ କି କ'ଣ ଆଜି ଖାଇବା ଦେଖିବା ହେଉଛି, ଟିକେ ବନାବନି କରିବି।
କରିସାରିଲା ପରେ ମନ୍ଦିର ଯିବି। ଆଉ ଟିକେ ମୋ ଦେହ ବି ଆଜି ମୋ ଖାସ୍ଟା ଉପାସ।
ଖାଇବା ହେଇଛି ଆଜି?
ଆଉ ଆଜି ଭୋଗ ଯାହା ବନାବନି କରିଥିଲୁ ଘରେ ଖାଇବା ପାଇଁ, ଦେଖିବା ଭିଡ଼ିଓ ବନେଇ ପାରୁନୁ।
ଆମର ବି ସେୟା।
ଆଉ ପାର୍ଲରରୁ କାମ ସାରିକି ଆସିଲା ବେଳକୁ ମୁଁ ପୁରା ଟାୟାର୍ଡ଼। ଖାଲି ଯିବି, ଟିକେ ଦୀପ ଲଗେଇ ଦେଇକିନା ଆସିବି, ଟିକେ ଖାଇବା ଟିକେ ବନେଇବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ପୂଜା ଆସିକି ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଥିଲା, ସେଥିପାଇଁ ଭିଡ଼ିଓ ଆଉ ବନେଇ ନଥିଲା। ଚାଲନ୍ତୁ ଦେଖିବା ଆଉ, ନା କ'ଣ? ଓଷା କରିକି ପୁରା ଟାୟାର୍ଡ଼। ତତେ କିଏ କହିଥିଲା ଓଷା କରିବାକୁ?
ଓଷା କରିକି ଟାୟାର୍ଡ ନୁହେଁ, ତଣ୍ଟିଟା ଫିଟୁନି ବୋଲି ଅଧା ଜାଡ଼ି ହେଇକି କଥା କହିଲା ବେଳକୁ ସେଇଟା ବେଶୀ ବାଧୁଛି।
ଓହୋ, ହଉ ଚାଲନ୍ତୁ।
ଯିବା।
ତ ସକାଳେ ଭୋଗ ବନା ହେଇଥିଲା, ସମସ୍ତଙ୍କ ଘରକୁ ଦିଆହେଇଥିଲା। ତ ସମସ୍ତେ ପଳେଇଲେଣି ମନ୍ଦିରକୁ ଦୀପ ଜାଳିବା ପାଇଁ। ଶଶୀ ଦେଇ, ମୁଁ, ବୋଉ ଅଛୁ। ତ ଏବେ ପ୍ରିପାରେସନ୍ ଚାଲନ୍ତୁ କରିବା ସନ୍ଧ୍ୟାରେ ପୁରୀ ଆଉ ମଟର ଆଳୁ ତରକାରୀ, ଯେଉଁଟା ବିନା ପିଆଜ ରସୁଣ, ଆଉ ତା ସହିତ ଭୋଗ ଟିକେ ବନେଇବା। ତ ଏପଟେ ବୋଉ ଅଟା ଫଟା ଚକଟି ଦେଲାଣି, ମୁଁ ଯାଉଛି ମଟର ଫଟର ଟିକେ ସିଝେଇ ଦେବି। ସିଝେଇକି ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଭୋଗ ବନେଇବି, କଦଳୀ କାଟୁଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ତଳକୁ। ଆପେଲ, ଅରେଞ୍ଜ, ଖଜୁରୀ ସବୁ କଟା ହେଇଛି। ଏବେ
ଏବେ କ'ଣ କଦଳୀ କଟା ହଉଛି?
ଏବେ କଦଳୀଟା ଟିକେ କାଟିଦେବା। କାଟି ଦେଇକି ସାବୁ ଭୋଗ କରିବା। ପୁରୀ
ସାବୁ ଜାଗାଟା ନେଇ ଆସ।
ନଡ଼ିଆଟା ବି ବୋଉ
ସବୁଠାରୁ ସାବୁଟା ବେଶୀ ସୁନ୍ଦର ଦେଖାଯାଉଛି।
ହଁ, କାହିଁକି ନା ଉପାସ ଦିନ ସାରା ରହିବ, ସାବୁ ଭୋଗଟା ଖାଇଲେ ପେଟଟା ଥଣ୍ଡା ରହିବ।
କାହିଁକି ନା?
କିଏ ପସନ୍ଦ କରନ୍ତି, କିଏ ପସନ୍ଦ କରନ୍ତିନି, ବାକି ଏଇଟା କିନ୍ତୁ ଦେହ ପାଇଁ ବହୁତ ଭଲ।
କିନ୍ତୁ ସାବୁଟା ଖାଇଲେ ପେଟଟା ଥଣ୍ଡା ପାଇଁ ହିଁ ଭଲ ଆଉ।
ଏବେ ଖାଲି ନଡ଼ିଆ କର ଆଉ ଚିନିଟା ପଡ଼ିବ।
ଆଚ୍ଛା, ଆମର ଏତିକି ଫ୍ରୁଟ୍ସରେ ଏତିକି ସାବୁ ପଡ଼ିବ ନା ଆଉ ଟିକେ ବେଶୀ?
ନା, ଆଉ ଟିକେ, ଆଉ ଟିକେ।
ହଁ, ବେଶୀ ପକା, ଭଲ ଲାଗିବ। ଆମର ତ ସବୁ ଖାଆନ୍ତି।
ଫଳଟା ହେଲେ ହବନି। ତାପରେ ପୁରୀ ଖାଇଲେ ବି ପୂଜା ସରିଲା ପରେ ଫିର ବି ଟିକେ ଭୋଗଟା ଅଧିକ ଖାଇବା କଥା।
ଏଟା ସାବୁ ଦଉଛ ନା ସୋଲ ପକଉଛ?
ଭୋଗଟା ସମସ୍ତଙ୍କୁ ପସନ୍ଦ ନା କଣ ବୋଉ?
ସାବୁ ନା ସୋଲ?
ସାବୁ ନା ସୋଲ ସେଟା କେମିତି ହବ ଯେ?
ଖାଇଲେ ଜାଣିବି।
ଯିଏ ସାବୁ ଭୋଗ ଖାଇଛି ସିଏ ତାର ମଜା ଜାଣିଛି।
ମୁଁ ବି ତା ମଜା ଜାଣିଛି।
ଜାଣିଛ?
ଛୋଟ ଛୋଟ ସାବୁଟା ଏତେ ଫୁଲିବନି, ଏଇଟା ବଡ଼ ସାବୁ ବୋଲି ଏମିତି ଫୁଲିଛି ନା କ'ଣ?
ବୋଉ ସେପଟେ ନଡ଼ିଆ କରୁଛନ୍ତି, ଭୋଗଟା ରେଡି କରିଦେଇକି ଯିବା, ପୁରୀ କରିବା ଆଉ। ତମେ ଆଜି ବେଲିବା ପାଇଁ ରେଡି ଅଛ ତ?
ହଁ, ବେଲିବାକୁ ରେଡ଼ି ଅଛି।
ବୋଉ ନଡ଼ିଆଟା କରିକି ଦେଇଦେଲା। ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଏଇ ସଢ଼େଇରେ ଭୋଗ ଖାଉଥିଲୁ, ଠିକ ନା?
ସଢ଼େଇରେ ଭୋଗ ଦେଲେ ବେଶୀ ଭୋଗ ଦେବେ, ସେଥିପାଇଁ ଆମେ ସଢ଼େଇରେ ଖାଉଥିଲୁ।
ବେଶୀ ନୁହଁ, ଏଟା ଟିକେ ହାତରେ ଦେଲେ ବୋହି ବାଜିବ। ସଢ଼େଇଟା ଟିକେ ଭଲ ଥିଲା ଆଉ, ନା କଣ?
ହୁଁ।
ଓକେ, ଚାଲ ଆମେ ଆମ କାମ କରିବା। ତ ମୋ କାମ ସରିଗଲା। ବୋଉ ଏବେ ଛାଣୁଛି ଚୁଲିରେ ପୁରୀ। ତ ସେପଟେ ମୁଁ ତରକାରୀ ବି ବନେଇବି। ଦେଖିପାରୁଥିବେ ପୁରୀ ଶଶୀଦେଇ ସେପଟେ ବେଲୁଛି। ଚାଲନ୍ତୁ ଦେଖିବା, ଶଶୀ ଦେଇକି ଟିକେ ହେଲ୍ପ ବି କରିବା, ଯେହେତୁ ବୋଉ ତାର ଚକଟି ଚକଟି କରିଦେଇଥିଲା ଅଟା, ଆଉ ସେପଟେ ସେ ଗୁଳା କରିକି ଏକୁଟିଆ କରୁଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ପୁରୀ ହେଉଛି। ଆଉ ଆଜି ସେମାନେ ସମସ୍ତେ ତ ମନ୍ଦିର ପଳେଇଲେଣି, ଜାଗର ସ୍ପେଶାଲ ଖାଇବା ଆସିଲେ ଖାଲି ଖାଇବେ ଆଉ। ତ ଶଶୀ ଦିଦି ଏପଟେ ବେଲି ଦେଉଛନ୍ତି ପୁରୀ। କି ହସ ମ, ଖାଲି ଝଡ଼ି ପଡ଼ୁଛି। ତ ଏପଟେ ପୁରୀ ବେଲା ଚାଲିଛି, ପୁରା ଆରାମସେ ସେ ବେଲୁଛି। ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି କର, ସେପଟେ ଚୁଲିରେ ତାତି ଯାଉଛି। ସେ ତାର ଧୀରେ ସୁସ୍ଥେ କରୁଛି, ଫିର୍ ବି ବେଟର୍ କରୁଛି ଆଉ। ତ ଦେଖେଇଲି ଆପଣମାନଙ୍କୁ, ଶଶୀ ଦିଦି ପୁରୀ ବେଲୁଛନ୍ତି, ମୁଁ ଟିକେ ହେଲ୍ପ କରିଦେଲି ଗୁଳା କରିବାରେ। ଆଉ ବୋଉ ତାର ସେପଟେ ପୁରୀ ଛାଣୁଛି ଚୁଲିରେ। ତ ମୁଁ ଏବେ ଗ୍ୟାସରେ ପାମ୍ପଡ଼ ଛାଣି ଦେଇଛି, ଆଉ ତରକାରୀ ଏବେ କରିବି। ଚାଲନ୍ତୁ ଦେଖିବା ଆଉ। ଫାଇନାଲି ମୋର ମଟର ଆଳୁ ତରକାରୀ ବିନା ପିଆଜ ରସୁଣ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କଲର୍ କେମିତି କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଯେଉଁମାନେ ଖାଇବେ ସେ ଟେଷ୍ଟ କରିକି କହିବେ। ତ ଏପଟେ କମ୍ପ୍ଲିଟ୍ ହେଇଯାଇଛି ହାର୍ଟ ସେପ୍ର ମାନେ ପାମ୍ପଡ଼। ତ ଆକୁ ଯଦି ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟଟା ଦିଆହେବ, ମାନେ ଜାଣିପାରୁଥିବେ ଆର ଟେଷ୍ଟଟା କେତେ ବଢ଼ିଆ ଲାଗିବ। ତ ସରିଗଲା, କମ୍ପ୍ଲିଟ୍ ହେଇଗଲା ପୁରୀ ମଟର ଆଳୁ ତରକାରୀ। ତ ପୂଜା ସ୍ପେଶାଲ ବାପା ନେଇ ଆସିଛନ୍ତି ଘରକୁ ମିଠା। ତ ଦେଖିପାରୁଥିବେ ମିଠା ସମସ୍ତେ ଅଲରେଡ଼ି ଖାଇଲେଣି। ଏବେ ଆମେ ଖାଇବୁ ଟିକେ ପୁରୀରେ।
ତ ମିଠା ଆସିଛି, କୋଲ୍ଡ ଡ୍ରିଙ୍କସ୍ ବି ଆସିଛି, ତରଭୁଜ ବି ଆସିଛି, କିନ୍ତୁ ସମସ୍ତେ ତ ମନ୍ଦିର ପଳେଇଛନ୍ତି।
କୁଲୁ ଆମ ପାଖରେ ବସିଥିଲା, ଦୀପ ଜାଳୁଥିଲା, ଏବେ ବାହାରିଲାଣି ଘରକୁ। ପଳେଇବୁ କଣ ପାଇଁ ଏତେ ଶୀଘ୍ର?
ମୋର କାଲି ଏକ୍ଜାମ ଅଛି।
କାଲି ଗୁଲୁର ଏକ୍ଜାମ ଅଛି, ସେଇଥିପାଇଁ ସେ ପଳେଇବ ପାଠ ପଢିବା ପାଇଁ, ନହେଲେ ରହିଥାନ୍ତା ଆମ ସହିତ। ନା ଖାଇଛୁ ନା ନାଇଁ ଆଜି, ନା ଓଷା କରୁଛୁ?
ନା, ମୁଁ ଖାଇନାହିଁ। ମୁଁ ଖାଇଛି, ମୁଁ ଆଜି ଖାଇଥିଲି, ଏ ଯୋଉ ଖାଇକି ଆସିଲି ସାବୁ।
ସେ ସାବୁ ଭୋଗ ଖାଇଛି। ଆମେ ଝିଅ ପିଲା।
ମୋ ମାମା ଗଲେ।
ହଉ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିରରେ ବହୁତ ଭିଡ଼, ଆଉ ଜାଗା ବି ଆମକୁ ମିଳୁନଥିଲା, ଯୋଉଟାକି ଆମେ ଆଣିକି ପୁଣି ଟିକେ ଜାଗା ଖୋଜିକି ଆସିକି ବସିଲୁ। ସୁମି ଦେଇ, ମୁଁ ଆଉ ଶଶୀ ଦେଇ ଆଉ ରୂପାଲି ଦିଦି, ସେମାନେ ସମସ୍ତେ ଖାଇବା ତିଆରି କରିକିନା ଆସିବେ। ଆମେ ଆଗେ ପଳେଇ ଆସିଲୁ, ଟିକେ ଖସିକି ପଳେଇ ଆସିଲୁ। ଆଉ ସେ 2 ଜଣ ଅଛନ୍ତି, ସେମାନେ ସାରିକିନା ଆସିବେ। ବୋଉ ବି ଆସିବ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଜାଗର ଭଳିଆ ଦିନରେ ବହୁତ ଶୁଭ ହଉ ସମସ୍ତଙ୍କର। ଆଉ କ'ଣ କହିବା?
ଆଉ ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଉ ଏଇ ଯୋଉ ଚନ୍ଦନଟା ଲଗେଇଛି, ଏଇଟା ଜାଗରରେ ଲଗାଯାଏ ନା, କିନ୍ତୁ ଏଟା ହଉଛି ଅଷ୍ଟପ୍ରହରୀ ହଉଛି ବୋଲି ଜାଗର ଅଷ୍ଟପ୍ରହରୀ ହଉଛି, ସେଥିପାଇଁ ଆମେ ଏଇଟା ନନା ଲଗେଇଦେଲେ।
ସାଙ୍ଗରେ ଗାଁରେ
ଆଉ ମୁଁ ଏମିତି ଆ ଉପରେ ପଡ଼ିକି ଭିଡ଼ିଓ କରିବା ଇଏ ଯେ ପଛପଟୁ ହାଲୋଜିନଟା ମାନେ ଏତେ ଫ୍ଲେକ୍ସିଂ କରୁଛି ଯେ ଭିଡ଼ିଓ କଲାବେଳେ ଦେଖାଯାଉ। ଆଉ ଏଇଠି ଟିକେ ଦେଖାଯାଉଛି, ସେଥିପାଇଁ ଏଇଠି ଟିକେ କରିଦେଉଛି। ଫାଇନାଲି ମହାଦୀପ ଉଠିଗଲା। ଏବେ ଆସିକି ଘରେ ପହଞ୍ଚିଗଲୁ। ଟିକେ ଭୋଗ ଖାଇକି ଓଷାଟାକୁ ଭାଙ୍ଗିବୁ ଆଉ ଟିକେ ସୁଖ ନିଦ୍ରାରେ ଶୋଇବୁ, ଆଉ କିଛି ଦରକାର ନାହିଁ। ଦିନ ମାନ ଖାଲି ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକିନା ଏମିତି ହେଇକିନା ପଳେଇଲା ଦିନମାନ। ଏବେ ଟିକେ ଟିକେ ଭୋଗ ଖାଇବୁ ଆଉ ଟିକେ ଶାନ୍ତି ହଉ।
ଜଲ୍ଦି ବି ଟାଇମ୍ ସରିଗଲା ନା।
ଭୋଗ ତ ଖାଇ ହବନି ଏବେ, କିଛି ବି ଖାଇ ହବନି ଯେହେତୁ ଦିନମାନ ଉପାସ ଅଛନ୍ତି, କିନ୍ତୁ ଟିକେ ପାଣିଟା ପିଇଲେ ହିଁ ଶାନ୍ତି ଲାଗିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।